ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ମୁଁ ତ ବିନ୍ଦାସ ଅଛି, ଭଲରେ ଅଛି, ଖୁସିରେ ଅଛି। ତ ସବୁଦିନ ଭଳି ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ରେସିପିର ନାଁଟି ହେଉଛି ସୋୟା ଚଙ୍କ୍ସ ଫ୍ରାଙ୍କି। ତ ଡେରି ନକରି ଷ୍ଟାର୍ଟ କରିବା ଚାଲନ୍ତୁ। ଆଗେ ସୋୟାବିନ୍କୁ ଯେଉଁ ବତୁରେଇକି ଅଧଘଣ୍ଟା 15 ମିନିଟ୍, ଅଧଘଣ୍ଟା ପାଇଁ ବତୁରେଇକି ରଖିଥିଲି ଗରମ ପାଣିରେ, ତ ତାକୁ ଗୋଟେ ଜାଗାରେ ମୁଁ କାଢ଼ି ଦେଉଛି। ତାପରେ ଏପଟରେ ମୁଁ ତେଲ ଆଉ କାଶ୍ମୀର ଚିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ ଆଉ ଅଦା ରସୁଣ ପେଷ୍ଟ 2-3 ଚାମଚ ତ ପକେଇକି ତାକୁ ଭଲସେ ଗୋଳେଇ ଦେବା। ସେ ଭଲସେ ଗୋଳେଇ ସାରିଲା ପରେ ଦହି 2-3 ଚାମଚ ପକେଇଦେବା, ତାକୁ ବି ଭଲସେ ଗୋଳେଇ ଦେବା। ତାପରେ ସେ ଗୋଳେଇ ସାରିଲା ମେଥି ପତ୍ର, କିଛି ମେଥି ପତ୍ର ଆଉ ଲେମ୍ବୁ ଫାଳେ ତା ଦେହରେ ଚିପୁଡ଼ି ଦେବା, ଟେଷ୍ଟଟା ଭଲ ଆସିବ ତା ଦେହରେ ପକେଇଲେ। ତ ତାକୁ ବି ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଯେଉଁ ସୋୟାବିନ୍କୁ ଯେଉଁ ଚିପୁଡ଼ିକି ରଖିଥିଲି, ତ ସୋୟାବିନ୍କୁ ଆ ଦେହରେ ପକେଇଦେବା। ପକେଇ ଦେଇକି ଭଲସେ ହାତରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ସାଇଡ଼୍ କରିକି ଅଧଘଣ୍ଟା ପାଇଁ। ତ ମୁଁ ସୋୟାବିନ୍କୁ ଆଗେ ଗୋଳେଇ ଗାଳେଇକି ତାକୁ ଥୋଇଦେଲି, ଫ୍ରିଜ୍ରେ ରଖିଦେଲି। କରୁଥିଲା, ମୁଁ କହିଲି ଚାହା ବିସ୍କୁଟ୍ ଟିକେ ଆଗେ ଖାଇଦିଏ, ତାପରେ ଯାହା କରିବା କଥା କରିବି। ତ ଏପଟରେ ମୁଁ ଚାହା ବିସ୍କୁଟ୍ ଖାଉ ଖାଉ ମୋ ସାନ ପୁଅ ବି ପଳେଇ ଆସିଲା ଟ୍ୟୁସନ୍ରୁ। ସେ କହିଲା, ମାମା, ମୁଁ ଟିକେ ଖାଇବି। ମୁଁ କହିଲି, ଠିକ୍ ଅଛି, ବିସ୍କୁଟ୍ ଦୁଇଟା ଟିକେ ଖାଇଦେ। ସେ ବି ଭୋକ ସମ୍ଭାଳି ପାରେନି ସାନ ପୁଅଟା ମୋର। ତ ମୁଁ କହିଲି ଖାଇଦେ, ତାପରେ ମୁଁ କରିସାରିଲେ ତାପରେ ଖାଇବୁ। ତ ସେ ତାର ଖାଇଲା, ମୁଁ ଏପଟେ ରୋଷେଇ ଘରକୁ ପଳେଇ ଆସିଥିଲି। ତାପରେ ଅଟା 3 କପ୍, ମଇଦା 1 କପ୍, ଦହି 2 ଚାମଚ, ଲୁଣ ସ୍ୱାଦ ଅନୁସାରେ ତାପରେ ପକେଇକି ତାକୁ ପାଣି ପକେଇକି ଭଲ ସଫ୍ଟ ଅଟା ଗୋଟେ ଦଳିଦେଲି। ତା ଦେହରେ ଗୋଟେ ଦଳି ସାରିଲା ପରେ ଆପଣମାନେ ଟିକେ ତେଲ ପକେଇଦେବେ, ଅଟାଟା ତ ସଫ୍ଟ ହେବ। ତେଲ ପକେଇକି ମୁଁ ଟିକେ ଆଉ ବି ଟିକେ ଦଳିଦେଲି ତେଲ ପକେଇକି। ତ ତେଲ ପକେଇକି ଦଳି ସାରିଲା ପରେ ଟିକେ ସଫ୍ଟ ହେବ। ତା ଉପରେ ବି ଆଉ ଟିକେ ତେଲ ମାରିଦେବେ। ତେଲ ମାରିକି ତାକୁ 10-15 ମିନିଟ୍ ଦେଖିବେ ରଖିଦେବେ, ତ ଏଇଟା ଅଟାଟା ବହୁତ ସଫ୍ଟ ହେଇଯିବ। ତ ତାକୁ 10-15 ମିନିଟ୍ ପାଇଁ ମୁଁ ରେଷ୍ଟ କରିବାକୁ ରଖିଦେଲି। ନେକ୍ସଟ ରଖିସାରିଲା ପରେ ମୁଁ ସେପଟରେ ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ ବସେଇ ଦେଇ ତେଲ ପକେଇ ଦେଇ ତା ଦେହରେ ପିଆଜ ପକେଇଦେଲି। ତ ପିଆଜ ବେଶୀ ସମୟ ଭାଜିବେନି, ଜଷ୍ଟ ଅଳ୍ପ ଟିକେ ଟିକେ କଞ୍ଚା ଥିବ, ତା ଉପରେ କ୍ୟାପ୍ସିକମ୍ ପକେଇଦେବେ। କ୍ୟାପ୍ସିକମ୍ ବି ସେମିତି ବେଶୀ ଭାଜିବେନି, ଅଳ୍ପ ସମୟ ଭାଜିବେ। ତାପରେ ବନ୍ଧାକୋବି ମୁଁ ପକେଇ ଦେଇଥିଲି। ବନ୍ଧାକୋବି ବି ସେମିତି ବେଶୀ ଭାଜିବେନି, ସିଏ ବି ତ ସାଙ୍ଗେ ସାଙ୍ଗେ ହେଇଯିବ, ବେଶୀ ପୋଡ଼ପୋଡ଼ିଆ ହେଲେ ଭଲ ଲାଗିବନି। ତାପରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ସୋୟାବିନ୍କୁ ତା ସାଙ୍ଗରେ ପକେଇଦେଲି। ପକେଇ ସାରିଲା ପରେ ସେ ପାଣି ମଲା ପର୍ଯ୍ୟନ୍ତ ଟିକେ। ତ ସାଙ୍ଗମାନେ, ଜାଣିଛନ୍ତି ଗୋଟେ କଥା, ତ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଦୁଃଖ ସୁଖ, ହାନି ଲାଭ, ସମସ୍ୟା ତ ଲାଗିକି ରହିଛି। ସେମିତି ନୁହେଁ ଯେ ସବୁଦିନ ପାଇଁ ସମସ୍ୟା ଅଛି। ତ ସମସ୍ୟା ଯେଉଁଠି ଅଛି, ସମାଧାନ ବି ଅଛି। ତ ଭାବିବେନି ଯେ ସବୁଦିନ ପାଇଁ ସମସ୍ୟା ଲାଗିକି ରହିଛି, ବଟ୍ ତାକୁ ସାମ୍ନା କରିକି ଆମକୁ ଆଗକୁ ବଢ଼ିବାର ଅଛି। ଏଠି ତ ଅନେକ ଲୋକ ଅନେକ କଥା କହିବେ, ତ କାହାରି କଥା ଆମକୁ ଶୁଣିବାର ନାହିଁ। ଆମ ମନ ଯେଉଁଟା କହିବ, ଆମକୁ ଯେଉଁଟା ଠିକ୍ ଲାଗିବ, ଆମକୁ ଯେଉଁଟା ଠିକ୍ ଲାଗିବ, ସେଇଟା ହିଁ କରିବା ଉଚିତ। ତ ସତ କଥା କହିବି, ଗୋଟେ ନାରୀ ନା ଯେତେବେଳେ ସହିଯାଏ, ସହିବାଟା ଯେତେବେଳେ ଶିଖିଯାଏ ନା, ସେତେବେଳେ ତାକୁ ଯିଏ ଯାହା କହିଲେ ବି ତାକୁ କିଛି ବି ଫରକ ପଡ଼େନା, କାହିଁକିନା ସିଏ ଅଲରେଡ଼ି ସେ ସବୁକୁ ସାମ୍ନା ପୂର୍ବରୁ ହିଁ ସାମ୍ନା କରିକି ଆସିଥାଏ। ତ ହଁ, ଆଉ ଗୋଟେ କଥା, ସବୁବେଳେ ମୋତେ ବି, ମୁଁ ବି ଖୁସିରେ ରୁହେ। ମୋର ବି ଦୁଃଖ ଅଛି, ସେମିତି କିଛି ନାହିଁ ଯେ ସମସ୍ତଙ୍କର ଦୁଃଖ ଅଛି। ମୋର ବି ଦୁଃଖ ଅଛି, ସୁଖ ଅଛି, ସମସ୍ତଙ୍କର ଅଛି। ତ ମୁଁ ସେଇ ଦୁଃଖ ଭିତରେ ହିଁ ସୁଖଟାକୁ ଖୋଜେ, ଦୁଃଖ ଭିତରେ ସବୁବେଳେ ସୁଖଟାକୁ ଖୋଜେ। ତ ହସ ଖୁସିରେ ସବୁବେଳେ ରହିବାକୁ ମୋର ସବୁବେଳେ ମୁଁ ହସ ଖୁସିରେ ରହେ, କାହାରି କଥାକୁ ଶୁଣେ ନା। ଠିକ୍ ଅଛି, ଯିଏ ଯାହା କହୁଛି କହୁ, ମୋତେ ଭଲ ଲାଗିବ ଯେଉଁଟା ମୁଁ ସେଇଟା କରିବି। ତ କାହିଁକିନା କେତେବେଳେ ବି ଜୀବନରେ ଲାଇଫ୍ରେ କ'ଣ ହେବ ତ କେହି ବି ସେଇଟା ଜାଣିନାହାନ୍ତି। କେତେବେଳେ ଆମ ସାଙ୍ଗରେ କ'ଣ ହେଇଯିବ ବି ସେଇଟା ବି ଠିକ୍ ନାହିଁ। ଗୋଟେ ନାରୀର ନା ବହୁତ ଦୁଃଖ କଷ୍ଟ ଥାଏ, କିନ୍ତୁ ସେ ଦୁଃଖଟାକୁ କାହା ଆଗରେ ପରିପ୍ରକାଶ କରିପାରେ ନା। କାହିଁକି ନା ସତ କଥା କହିବି ସାଙ୍ଗମାନେ, ଯେତେବେଳେ ସୁଖଟାକୁ କହିବେ ଲୋକ ଭଲସେ ଶୁଣିବେ, କିନ୍ତୁ ଦୁଃଖ କହିଲେ ନା ସମସ୍ତେ ପରିହାସ କରିବେ। ଏମିତି କିଛି ଲୋକ ଥାଆନ୍ତି। ତ ଗୋଟେ ନାରୀକୁ ନା ଗୋଟେ ଭଲ ଝିଅ, ଭଲ ବୋହୂ, ଭଲ ସ୍ତ୍ରୀ, ଗୋଟେ ଭଲ ନଣନ୍ଦ, ଭଲ ଭାଉଜ, ଗୋଟେ ଭଲ ଭଉଣୀ ଆଉ ଗୋଟେ ଭଲ ଯା ତ ହେବାକୁ ବହୁତ ପରିଶ୍ରମ କରିବାକୁ ପଡ଼େ। ସବୁ କଥାରେ ଭାବି ଚିନ୍ତିକି କଥା କହିବାକୁ ପଡ଼େ, ପ୍ରତି ମୁହୂର୍ତ୍ତରେ ଭାବି ଚିନ୍ତି କଥା କହିବାକୁ ପଡ଼େ। ତ କାଳେ କିଏ କ'ଣ ଭାବିବ କି କ'ଣ ଏମିତି। ତ ଛାଡ଼ନ୍ତୁ ସେ କଥା ସବୁ। କହୁ କହୁ ତ ବହୁତ କିଛି ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଆପଣମାନଙ୍କୁ ମୋ କଥାଟି ଭଲ ଲାଗୁଥାଏ ତ ଭଲ କମେଣ୍ଟଟି ଦେବେ। ତ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର କରିଦେବେ। ମୋ ଚ୍ୟାନେଲରେ ଯଦି ଆଉ କିଏ ନୂଆ ଅଛନ୍ତି ତ ଫଲୋ କରିବାକୁ ଜମାରୁ ଭୁଲିବେନି। ତ ଫେସବୁକ୍ ଆଇଡ଼ିରେ ମୋର ୟୁଟ୍ୟୁବ୍ର ଲିଙ୍କଟା ଦିଆଯାଇଛି, ତ ସେଠୁ ଯାଇକି ଲିଙ୍କକୁ ଯାଇକି ଆପଣମାନେ ମୋ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁଣି ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ନେଇକି ଆସିବି। ତ ରହିଲି, ବାଏ, ଜୟ ଜଗନ୍ନାଥ।